ଙ୍କ ପାଦ ପଦ୍ମରେ ମୋର ଅଶେଷ ଅଶେଷ ଭକ୍ତିପୂତ ପ୍ରଣାମ ଜଣାଉଛି। ଋଷିକେଶ ଭାଇଙ୍କୁ ମୋର କୃତଜ୍ଞତା ଭରା ପ୍ରଣାମ। ସମସ୍ତଙ୍କର ସମ୍ମାନୀୟ ଆଦରର ପୂଜ୍ୟ ଭବେଶ ଭାଇଙ୍କୁ ମୋର ହୃଦୟ ମଧ୍ୟରୁ ଗଭୀର କୃତଜ୍ଞତାପୂର୍ଣ୍ଣ ପ୍ରଣାମ ଜଣାଉଛି। ଉପସ୍ଥିତ ସମସ୍ତ ଆତ୍ମୀୟ ଅପା ଭାଇମାନଙ୍କୁ ମୋର ହୃଦୟରୁ ପ୍ରଣାମ। ବନ୍ଦେ ମାତରମ୍। ଶ୍ଵେତ ଗୋଲାପକୁ କିଏ ରଙ୍ଗ ଦେଲା, ରଙ୍ଗ ଦେଲା? ଶ୍ଵେତ ଗୋଲାପକୁ କିଏ ରଙ୍ଗ ଦେଲା, କିଛି ମୁଁ ଜାଣି ପାରୁନି। ଚିନି ଚମ୍ପା ଫୁଲେ କେ ମହକ ଦେଲା, ଚିନି ଚମ୍ପା ଫୁଲେ କେ ମହକ ଦେଲା, କେହି ତ କହି ପାରୁନି। ଶ୍ଵେତ ଗୋଲାପକୁ କିଏ ରଙ୍ଗ ଦେଲା, କିଛି ମୁଁ ଜାଣି ପାରୁନି। ଶ୍ଵେତ ଗୋଲାପକୁ କିଏ ରଙ୍ଗ ଦେଲା, ରଙ୍ଗ ଦେଲା। ସୂର୍ଯ୍ୟ ଚନ୍ଦ୍ର ତାରା ଆକାଶ ଗଢ଼ିଛି, ତରଙ୍ଗ ମହୋଦଧିରା, ଜଳବାୟୁ ନଭ ସ୍ଥାବର ଜଙ୍ଗମ, ମଧୁର ବିହଙ୍ଗ ସ୍ୱର। ସୂର୍ଯ୍ୟ ଚନ୍ଦ୍ର ତାରା ଆକାଶ ଗଢ଼ିଛି, ତରଙ୍ଗ ମହୋଦଧିରା, ଜଳବାୟୁ ନଭ ସ୍ଥାବର ଜଙ୍ଗମ, ମଧୁର ବିହଙ୍ଗ ସ୍ୱର। ସବୁ ଗଢ଼ି ଦେଇ କେଉଁଠି ଲୁଚିଛି, ସବୁ ଗଢ଼ି ଦେଇ କେଉଁଠି ଲୁଚିଛି, ତା ନାମ ଜାଣି ହେଉନି। ଶ୍ଵେତ ଗୋଲାପକୁ କିଏ ରଙ୍ଗ ଦେଲା, କିଛି ମୁଁ ଜାଣି ପାରୁନି। ଶ୍ଵେତ ଗୋଲାପକୁ କିଏ ରଙ୍ଗ ଦେଲା, ରଙ୍ଗ ଦେଲା। 56 କୋଟିର ଜୀବ ଗଢ଼ି ଦେଲା, 33 କୋଟି ଦେବତା। ଏତେ ବଡ଼ ସୃଷ୍ଟି ଦେଖିବା ଆଗରୁ କେହି ଜାଣିନି ତା କଥା। 56 ଗୋଲାପକୁ କିଏ ରଙ୍ଗ ଦେଲା, କେହି ତ ଜାଣି ପାରୁନି। ଶ୍ୱେତ ଗୋଲାପକୁ କିଏ ରଙ୍ଗ ଦେଲା, କିଛି ମୁଁ ଜାଣି ପାରୁନି। ଚିନି ଚମ୍ପା ଫୁଲେ କେ ମହକ ଦେଲା, ଚିନି ଚମ୍ପା ଫୁଲେ କେ ମହକ ଦେଲା, କେହି ତ କହି ପାରୁନି। ଶ୍ୱେତ ଗୋଲାପକୁ କିଏ ରଙ୍ଗ ଦେଲା, କିଛି ମୁଁ ଜାଣି ପାରୁନି। ଶ୍ୱେତ ଗୋଲାପକୁ କିଏ ରଙ୍ଗ ଦେଲା, ରଙ୍ଗ ଦେଲା, ରଙ୍ଗ ଦେଲା, ରଙ୍ଗ ଦେଲା।
ବୃନ୍ଦାବତୀ ଅପା କେତେବେଳେ ଗୀତଟେ ଗାଆନ୍ତି, ସେ କେତେ ଦୂରକୁ ନେଇଯାଆନ୍ତି ଆମ ଚେତନାକୁ ତାଙ୍କ ସଙ୍ଗୀତର ମାଧୁର୍ଯ୍ୟରେ। ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ବୃନ୍ଦାବତୀ ଅପାଙ୍କୁ। ବନ୍ଧୁଗଣ, ଏବେ ଆସିବା ଆମର ଆଲୋଚନାକୁ, ଆମର ଅନ୍ତର୍ଜୀବନର ଯାତ୍ରା ପଥକୁ। ଯେଉଁଠି ଅଟକିଥିଲେ ଆମେ ଆମ ଯାତ୍ରା ପଥରେ, କଥା ଥିଲା ଆଜି ଯାଏଁ ଆମେ ଯେଉଁ ପଥରେ ଯାତ୍ରା କରୁଛେ, ମନେ ହୁଏ ଅନୁଭବ ଏବେ କରି ହେଉଛି କିଛି କିଛି, ଆମର ଏ ପଥଟି ଏବେ ବି ଏକ୍ସଟର୍ନାଲ, ମ୍ୟାକ୍ସିମମ୍ ଏକ୍ସଟର୍ନାଲ, ଏବଂ ଆମର ଉଦ୍ୟମ ଗୁଡ଼ିକ ମଧ୍ୟ ମ୍ୟାକ୍ସିମମ୍ ଏକ୍ସଟର୍ନାଲ। ଏଇ ଏକ୍ସଟର୍ନାଲ ଏଫୋର୍ଟ ବା ବହିର୍ମୁଖୀ ଉଦ୍ୟମରେ ଆମେ ଏତେ ଅଭ୍ୟସ୍ତ ହୋଇଯାଇଛୁ ଯେ ଯାହା ଆମ ପାଇଁ, ଆମ ଜୀବନ ପାଇଁ ନିହାତି ଜରୁରୀ, ଠିକ୍ ତାର ଅପୋଜିଟ୍ ଇଣ୍ଟରନାଲ ଏଫୋର୍ଟ, ଅନ୍ତର୍ମୁଖୀ ଉଦ୍ୟମ, ସିଏ ଯେମିତି ଗୌଣ ପାଲଟି ଯାଇଛି ଆମ ଜୀବନ ପଥରେ। ତାହା ହିଁ ଆମ ପାଇଁ ବଡ଼ ସମସ୍ୟା ବା ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସେଇ ଦ୍ୱନ୍ଦ୍ୱରୁ ମୁକ୍ତି ପାଇଁ, ସେଇ ସମସ୍ୟାରୁ ମୁକ୍ତି ପାଇଁ ଆମେ କେତେ ଅଧିକରୁ ଅଧିକ ଆମର ଏ ଉଦ୍ୟମକୁ ଅନ୍ତର୍ମୁଖୀ କରିପାରିବା ଏବଂ ସେଇ ଅନ୍ତର୍ମୁଖୀ ଉଦ୍ୟମ ଗୁଡ଼ିକ କ'ଣ, ସେଇଗୁଡ଼ିକ ଧୀରେ ଧୀରେ ଆମେ ଚେଷ୍ଟା କରିବା ବୁଝିବା ପାଇଁ, ଜାଣିବା ପାଇଁ ପ୍ରଥମେ, ତାପରେ ପ୍ରୟାସ ଉଦ୍ୟମ ବ୍ୟକ୍ତିଗତ ସାଧନା ଉପରେ ନିର୍ଭର କରିବ।
ବିଗତ ଅଧ୍ୟାୟରେ ଭବେଶ ଭାଇ ସେଇ ଇଣ୍ଟରନାଲ ଏଫର୍ଟର ଦୁଇଟି ମୁଖ୍ୟ ମାର୍ଗ କଥା ସୂଚେଇଥିଲେ। ଗୋଟିଏ ହେଉଛି ଓପନିଂନେସ୍ ବା ଆମର ଉନ୍ମୀଳନ, ଦ୍ୱିତୀୟଟି ହେଉଛି ରିସେପ୍ଟିଭିଟି, ଆମର ଗ୍ରହଣଶୀଳତା। ଏ ଦୁଇଟି ଏକ୍ସଟର୍ନାଲ କେବେ ବି ନୁହେଁ, ଦୁଇଟି ନାଖ ଅନ୍ତରରୁ, ଅନ୍ତର ଭିତରୁ ଆମର ଉନ୍ମୀଳନ କେତେ କେତେ ମାତ୍ରାରେ ଏବଂ ଅନ୍ତର ଭିତରକୁ ଆମର ଗ୍ରହଣଶୀଳତା ମଧ୍ୟ କେତେ କେତେ ମାତ୍ରାରେ, ତାର ମେଜରମେଣ୍ଟ ଏଯାଏଁ ଆମେ ହୁଏତ କରିନାହୁଁ। ତେଣୁ ଏଇ ଆଲୋଚନା ଗୁଡ଼ିକ ହୁଏତ ଆମକୁ ସଚେତନ କରେଇଦେବ ଆମର ଇନର କନସିୟସନେସ୍ ବା ଆମର ଅନ୍ତର୍ମୁଖୀ ଚେତନାର ପ୍ରକାଶ ପାଇଁ ଏଇ ଉନ୍ମୀଳନ ଏବଂ ଗ୍ରହଣଶୀଳତାର ମାପକାଠି ଆମକୁ ଚିହ୍ନେଇ ଦେବ। ସେଇଥିପାଇଁ ଏ ବିସ୍ତାରିତ ଆଲୋଚନା ଭବେଶ ଭାଇ ଆମ ଆଗରେ କରୁଛନ୍ତି। ତେଣୁ ସେଇଠି ସେ ଆଲୋଚନା ନିଶ୍ଚୟ ଆଜି ଆରମ୍ଭ କରିବେ। ଭାଇଙ୍କୁ ଅନୁରୋଧ କରୁଛି ଆମ ଜୀବନର ଯାତ୍ରା ପଥରେ ଭବେଶ ଭାଇ।
କରୁଣାମୟ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ଆଲୋଚନା ଚକ୍ରରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କ ପାଇଁ ମାଙ୍କ କୃପା ଭିକ୍ଷା କରୁଛି, କାରଣ ତାଙ୍କ କୃପା ବିନା ଆମର ଏଠି ସାଧନାର ପଥ ସବୁବେଳେ ଅନ୍ଧକାର ଏବଂ ବାଧାବନ୍ଧନରେ ଭରି ରହିବ। ଆଜିର ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି ଆମ ସମସ୍ତଙ୍କର ସମ୍ମାନର ଋଷିକେଶ ଭାଇ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ରେଣୁବାଳା ଅପା, ବୃନ୍ଦାବତୀ ଅପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି ସେମାନଙ୍କର ସୁନ୍ଦର ଯୋଗଦାନ ପାଇଁ। ସବୁବେଳେ ଆମେ ଭାବୁଥାଇ ଯେ ଭଗବାନଙ୍କର କୃପା ଯଦି ହବ ତାହେଲେ ଏଇ ଦୁଷ୍ଟ ଦାନବ ଶକ୍ତି ସବୁ କେମିତି ତିଷ୍ଠି ରହୁଛନ୍ତି, ଏଇ ଅଜ୍ଞାନ ଅନ୍ଧକାରର ରାଜୁତି କେମିତି ଚାଲୁଛି, ଏତେ ହିଂସା, ଈର୍ଷା, ଲୋଭ, କ୍ରୋଧ, ମୋହର, ଅଜ୍ଞାନତାର, ନିଷ୍ଠୁରତାର ପୃଥିବୀଟି କିଭଳି ଚାଲୁଛି? ଆମେ ଭାବୁଛୁ କାହିଁକି ଦିବ୍ୟ ଶକ୍ତି ତାଙ୍କର ଶକ୍ତି ପ୍ରୟୋଗ କରୁନାହାନ୍ତି ଏବଂ ଆମ ସମସ୍ତଙ୍କ ଭିତରେ ସେଇ ଆବଶ୍ୟକ ରୂପାନ୍ତରଟି କାହିଁକି ସାଧନ କରୁନାହାନ୍ତି, ଯାହାଫଳରେ ଆମେ ଏକ ଆଲୋକମୟ ଚେତନାର ଦିଗନ୍ତରେ ସବୁବେଳେ କାମ କରିପାରନ୍ତେ। ତେଣୁ ସବୁବେଳେ ଆମେ ଦୁଷ୍ଟ ହେଇଯିବା ବା ଦୁଷ୍ପ୍ରବୃତ୍ତିର ହେଇଯିବା କି ଆମେ ନିଷ୍ଠୁର ଭୟଙ୍କର ହେଇଯିବା ପଛରେ ଭଗବାନଙ୍କର ଭୂମିକା ରହିଛି ବା ଦିବ୍ୟଙ୍କର ଭୂମିକା ରହିଛି ବୋଲି ବେଳେ ବେଳେ ଆମକୁ ବି ଲାଗେ। ତ ଏଇ ପୃଥିବୀରେ ଏତେ ବଡ ଯନ୍ତ୍ରଣା ବି କାହିଁକି ରହିଛି, ପୃଥିବୀରେ ଏତେ ପ୍ରକାର ଅପୂର୍ଣ୍ଣତା ଗୁଡ଼ିକ ବି କାହିଁକି ରହିଛି? ଆମମାନଙ୍କର ଚେତନାର ଯୋଉ ସ୍ତର ରହିଛି ସେଥିପାଇଁ ଭଗବାନ ଦାୟୀ କି? ତ ସେ ଚାହିଁଥିଲେ ତ ରୂପାନ୍ତର ଗୁଡ଼ିକ ତ୍ୱରିତ କରିପାରନ୍ତେ ଏବଂ ଆମକୁ ଏକ ଆଲୋକିତ ଚେତନା ବି ଦେଇପାରନ୍ତେ ଏବଂ ଆମ ପୃଥିବୀଟି ସୁନ୍ଦର ହେଇଯାନ୍ତା, ଦିବ୍ୟ ହେଇଯାନ୍ତା। ତେଣୁ ପ୍ରଭୁ ଏ ବିଷୟରେ ଯେତେବେଳେ ପ୍ରଶ୍ନ କରାଯାଇଛି, ପ୍ରଭୁ କହୁଛନ୍ତି There is no use throwing the blame on the divine and charging him with the vice of bias and partiality. ତେଣୁ ସାଧାରଣ ମଣିଷର ଅଜ୍ଞତା କାରଣରୁ, ତାର ଅପୂର୍ଣ୍ଣତା କାରଣରୁ ଏଠି ଭଗବାନ ବି କଷ୍ଟ ପାଉଛନ୍ତି। ଯେତେବେଳେ ଅବତାର ଗ୍ରହଣ କରିଛନ୍ତି, ଯେତେବେଳେ ସେ ପୃଥିବୀକୁ ସ୍ୱଦେହରେ ଆସିଛନ୍ତି, କେତେ କଷ୍ଟ ଗୁଡ଼ିକ ତାଙ୍କୁ ବରଣ କରିବାକୁ ପଡୁଛି, କାରଣ ମଣିଷର ଅଜ୍ଞାନତା ଏବେ ମଧ୍ୟ ରହିଛି। ସେଥିପାଇଁ ତାଙ୍କର ସ୍ପଷ୍ଟତାର କଥା ହଉଛି, no, the blame and responsibility lie entirely with us. ଆମକୁ ଦାୟୀ କରାଯାଇପାରିବ ଆମ ଷ୍ଟେଟ୍ ଅଫ କନସିୟସନେସ୍ ପାଇଁ। କେଉଁ କାରଣରୁ ନା ଯେତେବେଳେ ଭଗବାନ ଆମକୁ ଉଚ୍ଚତର ଚେତନା ଦେବାକୁ ଚାହିଁଛନ୍ତି, ଆମେ କିଭଳି ଗ୍ରହଣଶୀଳ ହୋଇନାହୁଁ, ଆମେ କିଭଳି ତାଙ୍କ ଆଡ଼କୁ ଉନ୍ମୁଖ ହେଇପାରିନାହୁଁ। ଆଜି ମଧ୍ୟ ଦୁଆର କିଳି ଦେଇ ସୂର୍ଯ୍ୟୋଦୟ ହୋଇନାହିଁ ବୋଲି ଚିତ୍କାର କରୁଛୁ, ଆଲୋକ ଆସୁନାହିଁ, ପବନ ଆସୁନାହିଁ ବୋଲି ଚିତ୍କାର କରୁଛୁ। ଆମେ ସେ କଥାଟି ବିଗତ ଦିନରେ ପଢିଥିଲେ, ସେଟା ଖାଲି ଆପଣ ମନେ ପକେଇ ଦଉଛୁ। ଗୋଟେ ନୂଆ ଦୃଷ୍ଟିରୁ ଆମେ ସେ କଥାଟିକୁ ଭାବିବା। ଏଇ ସମଗ୍ର ପୂର୍ଣ୍ଣାଙ୍ଗ ଯୋଗର ଗୋଟେ ମୌଳିକ ସିଦ୍ଧାନ୍ତ ହଉଛି ହେଲା is to open wide consciousness to the divine influence. ଭଗବାନଙ୍କର ବା ଦିବ୍ୟଙ୍କର ପ୍ରଭାବ ପ୍ରତି ନିଜର ଚେତନାକୁ ପ୍ରସାରିତ କରିବା। Only those sadhaks who can sufficiently open themselves to divine power and action, ସେଇ ସାଧକମାନେ ଯେଉଁମାନେ ଯଥେଷ୍ଟ ଭାବରେ ନିଜକୁ ଦିବ୍ୟ ଶକ୍ତି ଓ କାର୍ଯ୍ୟ ପ୍ରତି ଉନ୍ମୁଖ କରିପାରିଛନ୍ତି, ସେମାନେ ସେଇ ଦିବ୍ୟ ଶକ୍ତି ଓ କାର୍ଯ୍ୟଟିକୁ ନିଜ ଭିତରେ ଗ୍ରହଣ କରିପାରିଛନ୍ତି, can cherish a hope for the ultimate realization. ସେଇମାନେ ଏକ ଚୂଡ଼ାନ୍ତ ସିଦ୍ଧି ପାଇଁ ଆଶା ରଖିପାରିବେ, not others, ଅନ୍ୟମାନେ ନୁହନ୍ତି। ତେଣୁ ଏଠି ଦୁଇଟି ଏଲିଡ ଭାର୍ଚୁଜର କଥା ଭାଇ କହୁଥିଲେ ଏବେ ଗତ ଆଲୋଚନାର ଆଧାରରେ। ଆମ ପାଖରେ ରହିଛି ଓପନିଂ, ଆଉ ଗୋଟେ ହେଲା ରିସେପ୍ଟିଭିଟି। ଏଇ ହଉଛି ଆମ ସାଧନାର ପଥକୁ ନିର୍ଣ୍ଣୟ କରୁଛନ୍ତି, ଆମ ଜୀବନର ପଥକୁ ସେମାନେ ଖୁବ ଭାବରେ ପରିଚାଳିତ କରନ୍ତି। ଏବଂ ଯଦି ଆମେ ଆମ ଜୀବନରେ କେବେ ଗୋଟେ ଆଧ୍ୟାତ୍ମିକ ପରିପୂର୍ଣ୍ଣତା ପାଇଁ ଚେଷ୍ଟା କରୁଥାଉ, ସ୍ପିରିଚୁଆଲ ଫୁଲଫିଲମେଣ୍ଟ, ତାହେଲେ ଆମକୁ ଏଇ ଦୁଇଟା ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡିବ। To pay a great attention to the acquisition of these two aptitudes, twin aptitudes. ଏଇ ଯୋଉ ଯାମଜ ମନୋଭାବ, ମନୋଦଶା, ସେଇଟା ଆମକୁ ନିହାତି ପକ୍ଷରେ ହାସଲ କରିବାକୁ ପଡିବ। ଦିବ୍ୟ ଜନନୀ ଆମ ସମସ୍ତଙ୍କ ଭିତରେ ନିରନ୍ତର ତାଙ୍କ କରୁଣାର ବାରିଧାରାକୁ ଢାଳି ଦଉଛନ୍ତି। କାହା ଉପରେ ନା Divine Mother has been incessantly pouring on every sincere sadhaka of the path her love, power, knowledge and grace. ଆମ ସମସ୍ତଙ୍କୁ ପ୍ରେମ ଦେଉଛନ୍ତି, ସାମର୍ଥ୍ୟ ଦେଉଛନ୍ତି, ଜ୍ଞାନ ଦେଉଛନ୍ତି ଓ କରୁଣା ଦେଉଛନ୍ତି ନିରନ୍ତର ଭାବରେ। ସାଧକ ମାନଙ୍କ ଯେଉଁମାନେ ଆନ୍ତରିକ ଅନ୍ତରଙ୍ଗ ଅତି ଆସ୍ଥା ରଖିଛନ୍ତି, ସେଭଳି ସାଧକ ମାନଙ୍କ ଉପରେ ସେ ଢାଳି ଦଉଛନ୍ତି। କିନ୍ତୁ ଏଇଟା ଆସିଯାଉଛି ଗୋଟେ ଶୂନକୁ, but that is coming to naught. ସେ ସବୁ ଦେଲେ, ଯେମିତି ଆପଣ ଦେଖିବେ ଆମ ଦେଶରେ ସରକାର ଜନ୍ମ ବେଳକୁ ପଇସା ଦଉଛନ୍ତି, ମଲା ବେଳକୁ ବି ପଇସା ଦଉଛନ୍ତି, ମଲା ବେଳେ ପାଠ ପଢିବାକୁ ପଇସା ଦଉଛନ୍ତି, ଜୋତା, ଛତା, ମଶାରୀ, ସାଇକଲ, ପାଠପଢା, ଖାଇବା ସବୁର ପଇସା ଦେଇକି ଫାଷ୍ଟ ଲାଷ୍ଟକୁ ଦେଖିଲା ବେଳକୁ କଣ ଶୂନ। କାରଣ ସେ ଯାହାକୁ ଦେଇଛନ୍ତି ସିଏ ଗୋଟେ ଭେଗାବଣ୍ଡ ହେଇଗଲାଣି, ଗଛ ମୂଳରେ ବସିକି ତାସ ଖେଳୁଛି, ନହେଲେ ମଦ ପିଇ କୋଉ ନର୍ଦ୍ଦମାରେ ପଡିଛି। ଏ ସବୁ ଗୁଡ଼ିକ ମା ଯୋଉ ଦଉଛନ୍ତି ଆମକୁ ଲଭ, ପାୱାର, ନଲେଜ, ଗ୍ରେସ୍, ସେ ଦେଖିଲା ବେଳକୁ ଶୂନରେ ପହଞ୍ଚିଗଲାଣି। କାରଣଟି କୁହାଯାଇଥିଲା, most of us kept completely closed all the doors and windows of the consciousness with the notice hung up, "No entrance please." Most of ମାନେ ଅଧିକାଂଶ ମଣିଷ ତାଙ୍କ ଦୁଆର ଓ ଝରକା ଚେତନାର ବନ୍ଦ ରଖିଛନ୍ତି ଏବଂ ସେଠି ଗୋଟେ ଅମୋଘ ନୋଟିସ ଲଗେଇ ଦେଇଛନ୍ତି ଯେ ନୋ ଏଣ୍ଟ୍ରାନ୍ସ ପ୍ଲିଜ, ଏଠାରେ ପ୍ରବେଶ ନିଷେଧ। ମାଙ୍କର ଶକ୍ତିକୁ, ମାଙ୍କର ସାମର୍ଥ୍ୟ, ଶକ୍ତି, ପ୍ରେମ, ଜ୍ଞାନ ଓ କରୁଣାକୁ ଆମେ ବନ୍ଦ କରି ରଖିଛୁ। ଇଏ ହେଉଛି ଆମର ପ୍ରଥମ ଅସାମର୍ଥ୍ୟ, ଯୋଉ କାରଣରୁ ଆମେ ପରିପୂର୍ଣ୍ଣତାର ସ୍ୱାଦ ଚାଖି ପାରୁନାହାନ୍ତି ବା ଯୋଉ କାରଣରୁ ଆଧ୍ୟାତ୍ମିକ ଉତ୍ତରଣରେ ଆଜି ପୃଥିବୀର ଗୋଟେ ବଡ ବିଫଳତା ରହିଛି, ଯୋଉ ବିଫଳତାକୁ ଆମେ କେବେ ସିଧା ଗୋଟେ ସିଦ୍ଧାନ୍ତର ଦୃଷ୍ଟିରୁ, ତତ୍ତ୍ୱର ଦୃଷ୍ଟିରୁ କେବେ ଦେଖିନାହୁଁ। କଣ ପାଇଁ ଆମ ଜୀବନରେ ରହିଛି କ୍ରାଇସ୍, କାନ୍ଦଣା ଗୁଡ଼ିକ ରହିଛି, ଆମେ କେଉଁ କାରଣରୁ ମାଙ୍କର ପ୍ରେମ, କରୁଣା, ଜ୍ଞାନ ଓ ଶକ୍ତି ପାଇବା ସତ୍ତ୍ୱେ ଏଭଳି ଦରିଦ୍ର ହେଇ ରହିଛୁ। ଏବଂ ସେ ଦାରିଦ୍ରତା ସବୁ ଦୃଷ୍ଟିରୁ, ମାନେ ଆପଣ ଆର୍ଥିକ ହେଇଥାଇପାରେ, ସମ୍ମାନ ଦୃଷ୍ଟିରୁ ହେଇପାରେ, ଶ୍ରଦ୍ଧା ଦୃଷ୍ଟିରୁ ହେଇପାରେ, ପ୍ରେମ ଦୃଷ୍ଟିରୁ ହେଇପାରେ, ଚେତନାରେ ଯିଏ ଗରିବ ହେଇଗଲା ସେ ସବୁ ଦୃଷ୍ଟିରୁ ଗରିବ ହେଇଯିବ। Is a poor man, ଗୋଟେ ବେଚାରାରେ ପରିଣତ ହେଇଯିବ। କିଛି ବି ସେ ଗୋଟେ ଭଲ କବିତା ଲେଖିଲେ ବି ଭଲ ହବନି, ସେ ଭଲ କରି ରାନ୍ଧିଲେ ମଧ୍ୟ ଭଲ ସ୍ୱାଦ ହବନି, ସେ ଝାଡୁ ବି କରେ ଭଲ ଚେତନା, ଉପଯୁକ୍ତ ଚେତନାର ଅଭାବ କାରଣରୁ ସେ ଝାଡୁ ବି ଭଲ ହବନି, ବଗିଚା କାମ କଲେ ବି ହବନି, ଘାସ ଉପାଡ଼ିଲେ ବି ହବନି। ତେଣୁ ଯାହାର ଚେତନାର ସଂଶୁଦ୍ଧି ଅଛି, ଯିଏ ଚେତନାରେ ମାଙ୍କର ପ୍ରେମକୁ, ଶକ୍ତିକୁ, ପ୍ରେମକୁ, ତାଙ୍କର ଜ୍ଞାନକୁ ଏବଂ କରୁଣାକୁ ଧାରଣ କରି ଶିଖିଲାଣି, ତା ପାଇଁ ହୁଏତ ଜୀବନର ପଥ ଚାଲିଯିବା ସହଜ, ସାଧନା ସହଜ, କର୍ମ କରିବା ସହଜ, ପୃଥିବୀରେ ବଞ୍ଚିବା ସହଜ, ସବୁ ଗୁଡ଼ିକ ତା ପାଇଁ ସହଜ ହେଇପାରିବ। ଏବଂ ଖାଲି ସହଜ ନୁହେଁ, ସ୍ୱଚ୍ଛଳ ମଧ୍ୟ ହେଇପାରିବ, ସମ୍ପନ୍ନ ମଧ୍ୟ ହେଇପାରିବ, ଗୋଟେ ଆକମ୍ପ୍ଲିସମେଣ୍ଟ ଆଡକୁ ଯିବ। ସ୍ୱଚ୍ଛଳ କହିଲେ ନିହାତି ଭାବରେ ଆପଣ ବୁଝୁଛନ୍ତି। ଆମର ଦ୍ୱିତୀୟ ଡିଜାବିଲିଟି, ଅସାମର୍ଥ୍ୟଟି ହେଲା is that the capacity of our reception is very much limited. ଆମର ଯୋଉଟାକୁ ଆମେ capacity of our reception, ଗ୍ରହଣ କରିବାର କ୍ଷମତା ବହୁତ ବହୁତ ସୀମିତ। ମାଙ୍କର କୃପା ଆମ ଦୁର୍ଭାଗ୍ୟ ଗୁଡ଼ିକ ଭିତରେ ବି ଆସେ। ଆମ ଦୁର୍ଭାଗ୍ୟ ଗୁଡ଼ିକ ଭିତରେ ମାଙ୍କର କୃପା ଆସେ, କିନ୍ତୁ ଆମେ ଦୁର୍ଭାଗ୍ୟକୁ ସବୁବେଳେ ଗାଳି ଦଉ। ଆମ ଡିଫିକଲ୍ଟିଜ ଗୁଡ଼ିକ ଭିତରେ ମାଙ୍କର କୃପା ବି ଆସେ। ମାଙ୍କର କୃପା କେବଳ ଆମ ସୌଭାଗ୍ୟ ହେଇକି ଆସେ ନାହିଁ, କି କେବଳ ଆମେ ଚାହୁଁଥିବା ପରିସ୍ଥିତି ଗୁଡ଼ିକ ଭିତରେ ଦେଇ ମାଙ୍କର କରୁଣା ଆସେ ନାହିଁ। ମା ତାଙ୍କ ବାଟରେ କରୁଣାକୁ ପଠାନ୍ତି। ଆମେ କିନ୍ତୁ ଯେହେତୁ ଗ୍ରହଣଶୀଳ ନୁହନ୍ତି, ଆମେ ଏକରେ ତାଙ୍କ କରୁଣାକୁ ବୁଝିପାରନ୍ତି ନାହିଁ, ସେଥିପାଇଁ ଆମ ପାଖରେ capacity of reception is limited, very much limited, ଖାଲି ନୁହେଁ, ବହୁତ ଲିମିଟେଡ। ଏବଂ ଏକଥା ମଧ୍ୟ ଆମେ ପଢିଥିଲେ ଯେ we vainly hope to hold in our 1 liter vessel the infinite downpour of divine gifts. ଭଗବାନ ଯେତେବେଳେ ଉପହାର ଦଉଛନ୍ତି, ସେଠି ଗୋଟେ ଅନନ୍ତ ବର୍ଷା ହଉଛି, ଅନନ୍ତ ବର୍ଷା। ଆଉ ଅନନ୍ତ ବର୍ଷା ଭିତରେ ଆମେ ଯଦି ଗୋଟେ ଲିଟରର ପାତ୍ର ଧରିକି ଭାବୁଛେ ଆମେ ସବୁ ଏଇ ଅନନ୍ତ ବର୍ଷାଟାକୁ ଧାରଣ କରିପାରିବୁ, ତାହେଲେ ତ ଏଇଟା ଆମ ପାଇଁ ଏକ ବ୍ୟର୍ଥ ଆଶା।
ଏଇଭଳି ବ୍ୟର୍ଥ ଜୀବନ ଭିତରେ ଆମେ ବଞ୍ଚିବାର କାରଣ ହେଉଛି ତାଙ୍କ କୃପାଟିକୁ ଆମକୁ ବୁଝିବାରେ କ୍ଷମତା ନାହିଁ। ଆମ ଦୁର୍ଭାଗ୍ୟ ଗୁଡ଼ିକୁ ଆମେ ତାଙ୍କର ମାଙ୍କର ଅଶ୍ରଦ୍ଧା ବା ତାଙ୍କର ଆଶୀର୍ବାଦ ନୁହେଁ ବୋଲି ମନେ କରିଛୁ, କିନ୍ତୁ ଆମର ସମଗ୍ର ଜୀବନ ତାଙ୍କର ଏକ ଆଶୀର୍ବାଦ, ଏ କଥାଟି ବୁଝିବା ପାଇଁ ଆମ ପାଖରେ କ୍ଷମତା ନାହିଁ। ତୃତୀୟ ବିଫଳତା କେତେବେଳେ ଆସେ? The third failing we suffer. ଯୋଉ କାରଣରୁ ଆମେ ସବୁ କଷ୍ଟ ପାଉଛୁ, ତାର ତୃତୀୟ ବିଫଳତାର କାରଣଟି ହେଉଛି, even if we receive at times some knowledge, power, love and grace of the divine, a major part of it is spill out from the Aadhaar. ଯଦିଓ ଆମେ ବହୁତ ଜ୍ଞାନ, ସାମର୍ଥ୍ୟ, ଶକ୍ତି, ପ୍ରେମ ଓ କରୁଣା ମାଙ୍କ ଠାରୁ ପାଉଛୁ, କିନ୍ତୁ ତାର ଅଧିକାଂଶ ଭାଗ ସ୍ପିଲ୍ ଆଉଟ୍ ହେଇଯାଉଛି ଆଧାର ଭିତରୁ। ଆଧାର ଭିତରୁ ସବୁ କିଛି ନଷ୍ଟ ଭ୍ରଷ୍ଟ ହେଇଯାଉଛି, ସେଟା ରହୁନାହିଁ। ଆପଣଙ୍କୁ ଯଦି 5 ଲିଟର ତେଲ ଦିଆଯିବ ଆଉ ଆପଣଙ୍କର ତେଲ ଶିଶିଟା 100 ଗ୍ରାମ କଣ୍ଟେନ୍ କରିପାରିବ, 100 ଲିଟର 100 ml, ତାହେଲେ କଣ ପରିସ୍ଥିତି ହବ? ଆପଣଙ୍କୁ ଗୋଟେ ବେଗ୍ ଅଛି ଯୋଉଥିରେ 10 କେଜି ଅଟା ଧରିବ, କିନ୍ତୁ ଆପଣଙ୍କୁ କୁହାଗଲା ଏଇ ବେଗରେ ଆପଣ 5 କୁଇଣ୍ଟାଲର ଜିନିଷ ନେଇଯାଆନ୍ତୁ ଫ୍ରି। ଆପଣଙ୍କ ପାଖରେ ତ ସବୁ 5 କୁଇଣ୍ଟାଲ କଣ, 5 କେଜିର ଝୋଲା ଅଛି କି 10 କେଜିର ଝୋଲା ଅଛି, ଆପଣ ସେତିକି ନେଇପାରିବେ। ଆଞ୍ଜୁଳାରେ କେତେ ଆଉ ପାଣି ଧରିବ? ସମୁଦ୍ର ତ ନୁହେଁ ନା, ସମୁଦ୍ର ଆପଣଙ୍କୁ ଦାନ କରିଦିଆଯାଇଛି, କିନ୍ତୁ ଆମ ଆଞ୍ଜୁଳାରେ ଯେତିକି ଜାଗା ଆମେ ତ ସେତିକି ଆଣିବା। ଏଇ ବାଟରେ ଆମ ଜୀବନର ଆଧାରଟି ସଂକୀର୍ଣ୍ଣ ହେଇକି ରହିଛି, ଛୋଟ ହେଇକି ରହିଛି। ଆମ ଭେସେଲଟା ହଉଛି 1 ଲିଟର ବାଲା। ଆମ ଭେସଲକୁ ଆମେ ବଢେଇ ପାରିନାହାନ୍ତି। ଯେତେବେଳେ ଭେସଲକୁ ବଢେଇ ପାରିନାହାନ୍ତି, ତାହେଲେ ସେଟା ସ୍ପିଲ୍ ଆଉଟ୍ ହେଇଯିବ, ଫିଙ୍ଗି ହେଇଯିବ, ଉତୁରି ପଡିବ। The vessel of our consciousness, our retentive power is almost next to nothing. ଧାରଣ କରିବାର କ୍ଷମତା, ଯାହାକୁ କୁହାଯାଏ ଯୋଗକ୍ଷେମ। ତାକୁ ଦିଆ ତ ଯାଇଥିଲା ରତ୍ନ, କିନ୍ତୁ ସିଏ ସମ୍ଭାଳି ପାରିଲାନି ବା ଜାଣି ପାରିଲାନି। ଗୋଟେ ଶାଳଗ୍ରାମ ଯଦି ମାଙ୍କଡକୁ ଦିଆଯିବ, ମାଙ୍କଡ ହାତରେ ଶାଳଗ୍ରାମ ନଚେଇ ନଚେଇ ନେଲା ପ୍ରାଣ। ଗୋଟେ ମୋତିର ମାଳ ଯଦି ମାଙ୍କଡ ବେକରେ ପକାଯାଏ, ସେ କଣ ବୁଝେ ତାର ମୂଲ୍ୟ? ଆମ ଅଜ୍ଞାନତା ଏତିକି ସ୍ତରର ଯୋଉଠି ଆମେ କରୁଣାକୁ ବୁଝିପାରନ୍ତି ନାହିଁ। ଯଦି ବି କରୁଣା ଆସେ, ସେସବୁ ଆମ ଆଧାର ମଧ୍ୟରୁ ଉତୁରି ପଡେ, ଫିଙ୍ଗି ହେଇଯାଏ। ଯଦି ଏଇଭଳି ସ୍ଥିତି ଗୁଡ଼ିକ ରହିବ, ତାହେଲେ ଆପଣ ଜୀବନର ବଞ୍ଚିଲେ, ସାଧନା କଲେ, ପ୍ରାୟତଃ ମାଙ୍କ କରୁଣାରୁ ଆମେ ସମସ୍ତେ ସାଧନା ଅଳ୍ପ ବହୁତ କରୁଛନ୍ତି, କିନ୍ତୁ କଣ ହଉଛି, ଦିନ ବିତି ଯାଉଛି, ମାସ ପରେ ମାସ ବିତି ଯାଉଛି, ବର୍ଷ ପରେ ବର୍ଷ ବିତି ଯାଉଛି। Days and months and years pass by. କୋଉଠି ବିତି ଯାଉଛି ନା ଇନ୍ your life, ଆମ ଜୀବନରେ ବିତି ଯାଉଛି, କିନ୍ତୁ without our gaining any spiritual benefit worth the name. ଗୋଟେ କିଛି କହିବାକୁ ଆମେ ଯଦି କୁହାଯିବ କେତେ ସ୍ପିରିଚୁଆଲ ବେନିଫିଟ ପାଇଲେ, କେତେ ଆଧ୍ୟାତ୍ମିକ ପ୍ରଗତି ହେଲା, ଆଧ୍ୟାତ୍ମିକ ଲାଭ ଗୁଡ଼ିକ କଣ ହେଲା, ଆଧ୍ୟାତ୍ମିକ ଲାଭର ଉପାୟ କଣ ମିଳିଲା ନା ସେଟା ୱିଦାଉଟ୍ କିଛି ମିଳିଲାନି। ଦେଖନ୍ତୁ, ବାହେତିକା ଗଙ୍ଗା ସିଏ ବହି ଯାଉଛି, ଯାହା ଆସିଲା ସେ ପଳେଇଲା, ସ୍ପିଲ୍ ଆଉଟ୍ ହେଇଗଲା। କରୁଣା ଆସିଲା, କରୁଣା ଚାଲିଗଲା। ଆମ ପାଖରେ ରିଟେନସନ ପାୱାର ନାହିଁ ତାକୁ ଧାରଣ କରିବାର। ସିଏ ତାପରେ ଫାଇନାଲ କଣ ହବ? ଆପଣ କହିବେ ହଁ, ଆମ ଜମି ମାନଙ୍କରେ କଣ ହଉଛି? ବୋଧେ ସେ ଜମି ଗୁଡ଼ିକ ହଜାର ହଜାର ବର୍ଷ ସେ ପଡି ରହିଛନ୍ତି, ସବୁ ଥରେ ବର୍ଷା ହଉଛି, ସବୁବେଳେ ସେ ବର୍ଷା ପଳଉଛି କୁଆଡେ। ଯିଏ ପୋଖରୀ ହେଇଯାଇଛି ସେଇଠି କିଛି ପାଣି ରହିଛି?
ଆଉ ଯିଏ ଉଚ୍ଚା ହେଇକି ଅଛି ସେଠି ପାଣି ଗଡ଼ିଗଲା। ତେଣୁ ଏଇ ଯୋଉ treasures of spiritual experiences and realizations, ଆଧ୍ୟାତ୍ମିକ ଅନୁଭୂତି ଓ ଆଧ୍ୟାତ୍ମିକ ଉପଲବ୍ଧିର, ଆଧ୍ୟାତ୍ମିକ ସିଦ୍ଧି ଗୁଡ଼ିକର ଏଇ ଯୋଉ ସମ୍ପତ୍ତି, ଟ୍ରେଜର୍ସ, ସେଇଟା ପ୍ରକୃତରେ ଗେଦର କରିବାକୁ ହେଲେ, ହାସଲ କରିବାକୁ ହେଲେ ଆମକୁ ଓପନିଂ ଆଉ ରିସେପ୍ଟିଭିଟିକୁ ଗ୍ରହଣ କରିବାକୁ ପଡ଼ିବ। ଉନ୍ମୋଚନ ଏବଂ ଗ୍ରହଣଶୀଳତା, ଏ ଦିଟା ଯିଏ ଆମକୁ ପ୍ରସ୍ତୁତ କରିଦେଇପାରିବ। କଣ ପାଇଁ ନା to gather the treasures of spiritual experience and realizations. ତେଣୁ ଗୋଟେ ପ୍ରସ୍ତୁତି ପଥରେ ଆମେ ରହିଛନ୍ତି। ଯେତେବେଳେ ଆମର ଉନ୍ମୁଖତାଟି, ଅନ୍ତତଃ ଉନ୍ମୁଖତା ଗୋଟେ ବହୁତ ବହୁତ ମାରହାଣ କଥା ନୁହେଁ, ବହୁତ ବଡ କଥା ବି ନୁହେଁ। ଏମିତି ଆପଣ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କି ଗୋଟେ ବଡ କାରଖାନା ତିଆରି କରିବାକୁ ପଡିବନି, ଖାଲି ରେଭର୍ସାଲ ଅଫ କନସିୟସନେସ୍। ଆପଣ ଯୋଉ ଜିନିଷଟା ନିଜର ବ୍ୟକ୍ତି ଚେତନାରେ କରୁଛନ୍ତି, ସେଇଟା ମାଙ୍କ ଚେତନାରେ ସେ କାମଟି କରିବେ। ସେତକ ଜଣେ ଶୋଇପଡୁଛି ନିଶ୍ଚେତନାର ସହିତ, ଅଚେତନତାର ସହିତ, ସେ ସଚେତନତାର ସହିତ ଶୋଇବ। ଜଣେ ଅଚେତନତାର ସହିତ ଖାଦ୍ୟ ଖାଉଛି, ଭୋକ ହଉଛି, ଖାଇ ପକେଇଲା, କିନ୍ତୁ ମାଙ୍କର ପ୍ରସାଦ ଭାବିକି ତାକୁ ଖାଇବ, ସେତିକି। ମାଙ୍କ ସହିତ ରହିବା, ମାଙ୍କୁ ସବୁ ଅନୁଭବ ଭିତରେ ଆଣିବା। ତାହେଲେ ଏଇ ଯୋଉ ସ୍ଥିତି ମଣିଷର, ଯେ ଯୋଉଥିରେ ସିଏ ପ୍ରଥମେ ନିଜକୁ ପ୍ରସ୍ତୁତ କରିବ, ଯୋଉ ପ୍ରସ୍ତୁତି ବଳରେ ତା ଜୀବନରେ ଗ୍ରହଣଶୀଳତା ଆଉ ତା ଜୀବନରେ ଯେଉଁ ଉନ୍ମୁଖତା ଭଳି ବିଷୟ ତିଆରି ହେବ, ସେଇ କଥାକୁ ଆମେ ଯଦି ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଏଇସବୁ ଯୋଉଗୁଡାକ ଆମକୁ ନଟରେ ପହଞ୍ଚେଇ ଦଉଛି, ଶୂନ୍ୟରେ ପହଞ୍ଚେଇ ଦଉଛି, ହତାଶାରେ ପହଞ୍ଚେଇ ଦଉଛି, ନିରାଶାରେ ପହଞ୍ଚେଇ ଦଉଛି, ଉତ୍ସାହ ଆମେ ପାଉନାହାନ୍ତି, ବିଷାଦ ମଧ୍ୟରେ ପ୍ରବେଶ କରୁଛନ୍ତି, ସେଗୁଡାକ ହୁଅନ୍ତା ନାହିଁ। Without these prerequisites sufficiently developed, all our external efforts at doing sadhana will produce a very meager result. ଭାଇ ସେ କଥାଟି କହୁଥିଲେ ଯେ ଏଇଟା ହଉଛି ଦିଟା ପ୍ରି ରିକ୍ୱିଜାଇଟ୍ସ, ମାନେ ପୂର୍ବରୁ ଦରକାର ପଡୁଥିବା କଥା। ୟାକୁ ଯଦି ସଫିସିଏଣ୍ଟଲି ଆପଣ ଡେଭଲପ କରିଛନ୍ତି, ଯଥେଷ୍ଟ ଭାବରେ ବିକଶିତ କରିଛନ୍ତି, ତାହେଲେ ଆମର ଯୋଉ ବାହ୍ୟ ଉଦ୍ୟମ ଗୁଡ଼ିକ ରହିଛି ସାଧନାର, ସେଇଟା ଯଥେଷ୍ଟ ଫଳ ଦବ। କିନ୍ତୁ ଯଦି ଆମେ ସେଇଟା କରିନାହାନ୍ତି, ତାହେଲେ ଏଇଟା ମେଗର ରେଜଲ୍ଟ ଦବ, ଅତି ଅତି ସାମାନ୍ୟ। ତେଣୁ ଆମେ ସେଥିପାଇଁ କହୁଛୁ, କାହିଁ ତ ମୋ ମା କହିଥିଲେ 8 ମାସରେ ନାମ ଜପ କଲେ ସେ ତାଙ୍କର କେତେ ବଡ ସିଦ୍ଧି ସବୁ ମିଳିଲା। ମାଙ୍କୁ ତ ସାଧନା ଦରକାର ନଥିଲା, କିନ୍ତୁ ତଥାପି ଲୋକାଚାର ଦୃଷ୍ଟିରୁ ଲୋକମାନଙ୍କୁ ଶିଖେଇବା ପାଇଁ ଯେଭଳି ଶ୍ରୀକୃଷ୍ଣ କହିଛନ୍ତି, ମତେ କିଛି ଅପ୍ରାପ୍ତ ନାହିଁ, କିନ୍ତୁ ମୁଁ କର୍ମ କରୁଛି ଏଥିପାଇଁ ଯେ ଲୋକାଚାରରେ ସ୍ୱଧର୍ମରେ ଲୋକମାନେ କର୍ମଟିକୁ ଆଦରିବେ, ନହେଲେ କହିବେ ଭଗବାନ କୃଷ୍ଣ ଆସିଥିଲେ କିଛି କର୍ମ କଲେନି। ତେଣୁ ସେଇଭଳି ଲୋକାଚାରରେ ମା ସେଇ ଯୋଉ ସାଧନାଟି କଲେ 8 ମାସର ନାମ ଜପ, ଆମେ କାହିଁ 8 ମାସ କଣ 8 ବର୍ଷ ହେଲା କଲେଣି ତ କାହିଁ କିଛି ହେଲା ଭଳିଆ ଲାଗୁନି। ତାହେଲେ ସେତେବେଳେ ହବ ଯଦି ଆମେ ତାଙ୍କର ଜ୍ଞାନ, କରୁଣା, ପ୍ରେମ ଓ ଶକ୍ତି ତାକୁ ସାଇତି ରଖିପାରିବା ପାଇଁ ଏଇ ଦୁଇଟି ପ୍ରି ରିକ୍ୱିଜାଇଟ୍ସ କୁ ଯଥେଷ୍ଟ ଭାବରେ ବିକଶିତ କରିବା। ଏବଂ ଯଦି ଅନ୍ୟ ପକ୍ଷରେ ଆମେ ଯଦି sufficiently open and receptive in our inner consciousness ହେଇପାରିବା। ଦି ପ୍ରକାର ସାଧନା, ଅନ୍ତରଙ୍ଗ ସାଧନା, ବହିରଙ୍ଗ ସାଧନା। ଅନେକ ଲୋକମାନେ ମାଙ୍କର ହେଇଯାଇଛନ୍ତି, ମାଙ୍କର ଚାକିରି କରୁଛନ୍ତି, ମାଙ୍କ ପାଇଁ ଜୀବନ ବଞ୍ଚୁଛନ୍ତି ବୋଲି କାହାକୁ କହୁନାହାନ୍ତି। ଆଉ ଦଳେ ଅଛନ୍ତି, ସିଏ ବହୁତ କହନ୍ତି ଯେ ଆମେ ସବୁ ମାଙ୍କର ହେଇଯାଇଛୁ, ଆଡଭର୍ଟାଇଜମେଣ୍ଟ। ବଡ ଷ୍ଟାମ୍ପ ତାଙ୍କୁ ଦରକାର, ବଡ ମୁକୁଟ ତାଙ୍କୁ ଦରକାର, ବଡ ପଦପଦବୀ ଦରକାର। ତେଣୁ ଯୋଉମାନେ ସେଭଳି ଗୋଟେ ଆବଶ୍ୟକତା ଭିତରେ ଅଛନ୍ତି, ସେମାନେ ବାହ୍ୟ ସାଧନା ଭିତରେ ଅଛନ୍ତି। କିନ୍ତୁ ଅନ୍ତରଙ୍ଗ ସାଧକ ମାନେ ଅଛନ୍ତି ଯୋଉମାନେ ଅନ୍ତର୍ଚେତନା ଭିତରେ ଖୁବ ଭାବରେ ଉନ୍ମୁଖ, ଖୁବ ଭାବରେ ଗ୍ରହଣଶୀଳ। ତେଣୁ ଯଦି ଆମେ ସେଇଟା, if we can become sufficiently open and receptive in our own inner consciousness, our sadhana cannot but proceeded in an unimpeded way. ଆମ ସାଧନା ବର୍ତ୍ତମାନ ଅବାଧିତ ଭାବରେ ଚାଲିପାରିବ ଯଦି ଆମେ ଅନ୍ତର୍ଚେତନାରେ ଏ ସାଧନାଟା ଆରମ୍ଭ କଲୁଣି। ତେଣୁ ଏଇଭଳି ଗୋଟେ ଗମ୍ଭୀର ଚିନ୍ତା ଇଏ ନିଶ୍ଚିତ ଭାବରେ କୌଣସି ବାଟରେ ଆମ ପ୍ରଗତି ଅବରୁଦ୍ଧ ହେଇପାରିବ ନାହିଁ ଯଦି ଆମେ ଅନ୍ତର୍ମୁଖୀନତାର ସହିତ ଏଇ ଟ୍ୱିନ୍ ପ୍ରି ରିକ୍ୱିଜାଇଟ୍ସକୁ ଗ୍ରହଣ କରିଛୁ। ତାପରେ ପ୍ରଭୁ କହୁଛନ୍ତି garnering more and more spiritual wealth. ଆମେ ଅଧିକରୁ ଅଧିକ ଆଧ୍ୟାତ୍ମିକ ସମ୍ପତ୍ତି ହାସଲ କରିପାରିବା। କିନ୍ତୁ ଆମର ମନଟି ତ ଅଭ୍ୟସ୍ତ ବାହ୍ୟ ସମ୍ପତ୍ତି ଗୁଡ଼ିକରେ, ଟେରେଷ୍ଟ୍ରିଆଲ ୱେଲ୍ଥ, ଆର୍ଥଲି ୱେଲ୍ଥ, ଯୋଉଗୁଡାକ ଜଡ଼ ସୁନା ଟଙ୍କା। ଆଧ୍ୟାତ୍ମିକ ସମ୍ପତ୍ତି କହିଲେ ଆମେ ବୁଝିଛୁ କି ଷଟ୍ ସମ୍ପତ୍ତି, ଯୋଉଟାକୁ ସ୍ପିରିଚୁଆଲ ୱେଲ୍ଥ ବୋଲି କୁହାଯାଉଛି, ଷଟ୍ ସମ୍ପତ୍ତି। ତ ଯଦି ଜଣେ ମଣିଷ ସେଟା ବୁଝିଥାନ୍ତେ, ତାହେଲେ ଆମେ ତାକୁ ହାସଲ କରିବା ପାଇଁ ପ୍ରଥମେ ଉଦ୍ୟମ କରନ୍ତେ ଏବଂ ତାକୁ ହିଁ ପାଇବା ପାଇଁ ସେଭଳି ଗୋଟେ ଉଦ୍ଦେଶ୍ୟ ନୁହେଁ, ସେଟା ତ ଆପେ ଆପେ ସାଧନା ପଥରେ ଆସିବ। ତାକୁ ପାଇବା ପାଇଁ ବି ଉଦ୍ୟମ କରିବା କିଛି ଆବଶ୍ୟକତା ନାହିଁ। ତାକୁ ଆମ ଶାସ୍ତ୍ର ଷଟ୍ ସମ୍ପତ୍ତି ବୋଲି କହୁଛନ୍ତି। ଆମେ ତାକୁ ଗାର୍ନର କରିପାରିବା, ରୋଜଗାର କରିପାରିବା। ତେଣୁ ଏଇଠି ଆସୁଛି ଗୋଟେ କଥା ଯେ ସାଧନାକୁ କିଭଳି ଭାବରେ ଅନ୍ତର୍ମୁଖୀନତା ଆଡ଼କୁ ନିଆଯାଇପାରିବ ବହିର୍ମୁଖୀ ସାଧନାକୁ ଛାଡ଼ିକି। ଆଉ ତାପରେ ଏଇ ଷଟ୍ ସମ୍ପତ୍ତିକୁ ଖାଲି ଆପଣଙ୍କ ଆଗରେ କହିଦଉଛି। ଗୋଟେ ହେଲା ସିକ୍ସ ଭର୍ଚୁଜ ଅଫ ଇନ୍ ଜ୍ଞାନ ଯୋଗ। ସେଥିରେ ରହିଛି ଆପଣଙ୍କୁ ଶମ, ଦମ, ଉପରତି, ତିତିକ୍ଷା, ଶ୍ରଦ୍ଧା, ସମାଧାନ। ଏଗୁଡ଼ିକ ହେଉଛି ଷଟ୍ ସମ୍ପତ୍ତି ବା ସ୍ପିରିଚୁଆଲ ୱେଲ୍ଥ। ସମ କହିଲେ ଶାନ୍ତ ହେଇ ରହିପାରିବାର କ୍ଷମତା। ଯିଏ ଶାନ୍ତ ହୁଏ ସେ ଜୀବନରେ ଶାନ୍ତି ପାଏ। ତେଣୁ ଜୀବନ ସାରା କେବଳ ସମ୍ପତ୍ତିର ଇଚ୍ଛା କରି କରି ଛାନିଆ ହେଇକି, ମୁଁ ଗୋଟେ ଲୋକକୁ ଦେଖିଲି ନିକଟରେ, ସେ କହିଲା ମୋର 5ଟା ବଡ ବଡ କୋଠା ଅଛି, ମୁଁ 4ଟା ଭଡା ଲଗେଇଛି, ଗୋଟେରେ ରହୁଛି, ଆଉ 1,25,000 ଟଙ୍କା ପାଉଛି ଭଡ଼ା, ଆଉ ମୋର ନିଜର କଣ୍ଟ୍ରାକ୍ଟର ଅଛି, ମୁଁ ରୋଜଗାର କରୁଛି ମାସକୁ କିଛି ନହେଲେ 3 ଲକ୍ଷ। ମୁଁ କହିଲି ଆପଣ ଆନନ୍ଦରେ ଅଛନ୍ତି? ସେ କହିଲା ଆନନ୍ଦ କୁଆଡ଼େ ଆସିବ ଆଜ୍ଞା, ଏତେ ଝମେଲାରେ ପଶିଲେ, ଆଉ ରାତି ହେଲେ ଟିକେ ମଦ ପିଇ ଦଉଛି, ଟିକେ ଶୋଇ ପଡୁଛି, ସକାଳୁ ଉଠିଲେ ପୁଣି ଯୋଉ ଝମେଲାକୁ ସେଇ ଝମେଲା। ମୁଁ କହିଲି କେତେ ଦିନ ଏମିତି ଚାଲିବେ? କହିଲା ଯେତେ ପର୍ଯ୍ୟନ୍ତ ପିସ୍ ଅଫ ମାଇଣ୍ଡ ଆସିନାହିଁ। ମୁଁ କହିଲି ପିସ୍ ଅଫ ମାଇଣ୍ଡ ଆସିବାର କିଛି ବାଟ କରୁନାହାନ୍ତି? ସେ ବାଟ ଜଣା ନାହିଁ, କିନ୍ତୁ ବାକି କଥା ସବୁ ଜଣା ଅଛି। ସମ ପରେ ଆମ ଶାସ୍ତ୍ର ମାନେ ସମ୍ପତ୍ତିକୁ କହୁଥିଲେ ଦମ। ଦମରେ ରହିଛି ଏଇ ଦୁନିଆର ଅନେକ ଲୋକ ତ ଶାନ୍ତି ଠାରୁ ଆପେ ପଳେଇ ଯାଆନ୍ତି, ରିଆକ୍ସନ ଗୁଡ଼ିକ ଦ୍ୱାରା, ଇମୋସନ ଗୁଡ଼ିକ ଦ୍ୱାରା, ନେଗେଟିଭ ଥିଙ୍କିଙ୍ଗ ଗୁଡ଼ିକ ଦ୍ୱାରା, ନାନା ପ୍ରକାର ଆପ୍ରିହେନ୍ସନ ଗୁଡ଼ିକ ଦ୍ୱାରା ଶାନ୍ତି ଠାରୁ ଆମେ ସବୁ ଭାଗୁଥିବା ଲୋକ। ଶାନ୍ତି ମିଳିବ କୁଆଡୁ? ଦମରେ ରହିଛି କଣ୍ଟ୍ରୋଲ ଅଫ the senses. ଯଦି ଆମର କଣ୍ଟ୍ରୋଲ ଅଫ the senses ରହିବ, ଧରନ୍ତୁ ଆପଣଙ୍କ ଜିହ୍ବା ଉପରେ ଆପଣଙ୍କର ଯଦି ନିୟନ୍ତ୍ରଣ ବି ଅଛି, ହଠାତ୍ ଆପଣ ରାଗି ଯାଇଛନ୍ତି, କାହାକୁ ଗପିବା ଦରକାର ନାହିଁ, ଗାଳି ଗୁଲଜ କରିବା ଦରକାର ନାହିଁ। ଆଉ ଆପଣ ଗାଳି ଗୁଲଜ କରିସାରିବା ପରେ ଜଣକୁ ଯଦି ତେଲ ମାରିବେ, କହିବେ ନା ମୋର ଭୁଲ ହେଇଗଲା, ମୁଁ ରାଗି ଯାଇଥିଲି, ସିଏ ଆଉ ଶୁଣିବ କି? ସିଏ ତ ଆପଣଙ୍କ ଅସଲ ଚେହେରାଟା ଜାଣିଯିବ, ଆରେ ଭାଇ ଇଏ ବହୁତ ଡେଞ୍ଜର ଲୋକ। ତେଣୁ ରିଆକ୍ସନ୍ସ ଗୁଡ଼ିକ ସବୁବେଳେ ଭାରି କ୍ଷତିକାରକ। ତେଣୁ ଯିଏ ଦମ ସମ୍ପତ୍ତି ଲାଭ କରିଛନ୍ତି ତାଙ୍କର ଏଇ ପ୍ରତିକ୍ରିୟା ଗୁଡ଼ିକ ହୁଏ ନାହିଁ। ଅନ୍ୟଟି ଭାରି ସୁନ୍ଦର, ଉପରତି, ବଢିଆ ନାଁଟେ, ମତେ ଭଲ ଲାଗେ ଏଟା। ଆମେ ରତି କହିଲେ ଜାଣିଛୁ, ଉପରତି କଣ? ଉପରତି ହେଲା ମୁଁ ଗୋଟେ କର୍ତ୍ତବ୍ୟ କରୁଛି, ଯୋଗ ମୋର କର୍ତ୍ତବ୍ୟ, ମା ହଉଛନ୍ତି ମୋର ଧର୍ମ, ମା ହଉଛନ୍ତି ମୋର ଲକ୍ଷ୍ୟ, ମାଙ୍କ ପଥରେ ଯିଏ ଆସିବ ମୁଁ ତାକୁ ରିନାଉନ୍ସ କରିବି, ମାନେ ଛାଡ଼ିବି, ସେଇଟା ହେଲା ଉପରତି। ଏବଂ ଶ୍ରଦ୍ଧା, ସରି ତିତିକ୍ଷା, ତିତିକ୍ଷା ଆଉ ଗୋଟେ ସମ୍ପତ୍ତି। ପ୍ରିଜର୍ଭିଂ ଥ୍ରୋ ସଫରିଂ, କଷ୍ଟ ପାଇବାର। ଆମେ ସବୁବେଳେ କଷ୍ଟ ପାଇଲେ ଭାରି ବିଦ୍ରୋହ କରୁ। ଆମେ କହୁ ଭାଇ ତମେ ଏ କାମଟା କରିଦେଲ, ଦେଖ ମୁଁ କେତେ କଷ୍ଟ ପାଇଲି। ଆରେ ଭାଇ, କଷ୍ଟଟା ବହୁତ ଆଶୀର୍ବାଦ ଥିଲେ ସେ କଷ୍ଟ ମିଳେ। କଷ୍ଟଟା ସବୁବେଳେ ଆମ ଭିତରେ ଗୋଟେ ସ୍ପେସ୍ ତିଆରି କରେ। କଷ୍ଟ ପାଇନଥିବା ମଣିଷ ବହୁତ ସଂକୀର୍ଣ୍ଣ, ବହୁତ କ୍ଷୁଦ୍ର, ବହୁତ ଛୋଟ ମଣିଷ, କ୍ଷୁଦ୍ର ମନୁଷ୍ୟ। ଯିଏ ଯେତେ ଆଘାତ ପାଇଛି, ଯିଏ ଯେତେ ତିତିକ୍ଷା କଷ୍ଟ ପାଇଛି, ସେ ସେତିକି। ତେଣୁ ତପସ୍ୟାର ଅନ୍ୟ ନାମ ହେଲା ତିତିକ୍ଷା, କଷ୍ଟ ପାଇବା। କଷ୍ଟକୁ ସେମାନେ ବରଣ କରୁଥିଲେ, କଷ୍ଟକୁ ଆମନ୍ତ୍ରଣ କରୁଥିଲେ, କଷ୍ଟଟାକୁ ସେମାନେ ସହୁଥିଲେ। କାରଣ ସହିବାର ଶକ୍ତି ଯାହାର ଯେତେ, ସିଏ ଚେତନା ଦୃଷ୍ଟିରେ ସେତେ ବିଶାଳ। ଆଉ ସହିବାର ଶକ୍ତି ନଥିବାରୁ ଆଜି ଦୁନିଆରେ ଘର ଘରକା ଲଢେଇ, ଆଉ ହଜାରେ ଥାନା କେସ୍, ହଜାରେ କୋର୍ଟ କେସ୍, ସେଥିରେ କଣ ହଉଛି? କିଛି ବିଚାର ମିଳୁଛି କାହାକୁ? ବର୍ଷ ବର୍ଷ ଜୀବନ ଜୀବନ କୋର୍ଟ ଦୌଡୁଥିବା ଲୋକମାନଙ୍କ ସହିତ ମୁଁ କଥା ହେଇକି ଦେଖିଛି। ମୁଁ କହିଲି କିଛି ପାଇଲୁ? ନାଇଁ ଆଜ୍ଞା, କିଛି ନୁହେଁ। ଆଉ ତାହେଲେ କାହିଁକି ଦୌଡୁଥିଲୁ ପଇସା ଖର୍ଚ୍ଚ କରି ସେ ଓକିଲ ପୋଷିବାକୁ? କଣ କରିବି, ଏମିତି ହେଲା, ଅନ୍ୟାୟ ହେଲା। ଏ ଅନ୍ୟାୟଟା ହେଲା ତ ତୁ ନିଜ ସୋଲକୁ କହିଦେ, ଚୁପ୍ ବସ। ହଁ, ବହୁତ ସାଂଘାତିକ, ଜଣେ ମତେ ହତ୍ୟା କରି ପକଉଛି, ମୋ ଛୁଆକୁ ମାରି ପକେଇଲା, ଆମେ ତାକୁ ଆଇନରେ ଦବା। କିନ୍ତୁ ଅନେକ ଜାଗାରେ ଯଦି ଆମ ଦି ଜଣ ଭିତରେ ପଡିଲାନି, ଲୋକେ କୋର୍ଟ କଚେରୀ ଦୌଡୁଛନ୍ତି। ଅର୍ଥାତ୍ ତିତିକ୍ଷା ବୋଲି ଗୋଟେ ଜିନିଷ ତାଙ୍କ ଅଭିଧାନରେ ନାହିଁ। ଯେତେ ପର୍ଯ୍ୟନ୍ତ ତିତିକ୍ଷାଟିକୁ, କଷ୍ଟ ବରଣ କରିବାର କ୍ଷମତାଟିକୁ ଆପଣ ହାସଲ କରିନାହାନ୍ତି, ତାହେଲେ ସେଟା ଆପଣ ସମ୍ପତ୍ତିବାନ ନୁହନ୍ତି। ଆପଣ ଟଙ୍କା ପଇସା ଥିବ, କିନ୍ତୁ ଯଦି 100 ଟଙ୍କା ହଜିଗଲା ଟେନସନ, ତାହେଲେ ସେଟା ହଉ ତିତିକ୍ଷା କଣ ହେଲା? ତେଣୁ ସମ୍ପତ୍ତିରେ ଅସଲ ସମ୍ପତ୍ତି ଆମ ଋଷିମାନେ ଜାଣିଥିଲେ। ଆଉ ଯୋଉ ସମ୍ପତ୍ତି ବହୁତ ବଡ ସମ୍ପତ୍ତି, ସେଟା ହଉଛି ଶ୍ରଦ୍ଧା। ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପରେ ସଂଯତେନ୍ଦ୍ରିୟ, ଭଗବତ ଗୀତା କହୁଛନ୍ତି। ଶ୍ରଦ୍ଧା ଯଦି ଅଛି, ଟ୍ରଷ୍ଟଟା, ଫେଥଟା ଅଛି, ତାହେଲେ ସେଟା ଜ୍ଞାନ ଆଣିବ। ଜ୍ଞାନ ଆଣିଲେ ଆପଣଙ୍କ ଜୀବନର ସକଳ ସମସ୍ୟାର ସମାଧାନ ହେଇପାରିବ। ତେଣୁ ସମାଧାନକୁ ଷଟ୍ ସମ୍ପତ୍ତିର ଆଉ ଏକ ଆୟାମ ଭାବରେ ନିଆଯାଇଛି, total concentration and focus of the mind. ମନକୁ ଏକତ୍ର କରିପାରୁଥିବା ବା ଧ୍ୟାନରେ ସମ୍ବଳିତ କରିପାରୁଥିବା, ମନକୁ ଲଗେଇ ପାରୁଥିବା, ମନଟା ଲାଗିପାରୁଛି, ଆପଣ ପାଠଚକ୍ରରେ ଅଛନ୍ତି ମାନେ ଅଛନ୍ତି। ତେଣୁ ସମ, ଦମ, ଉପରତି, ତିତିକ୍ଷା, ଶ୍ରଦ୍ଧା, ସମାଧାନ, ଆକୁ ହିଁ କୁହାଯାଉଥିଲା ଷଟ୍ ସମ୍ପତ୍ତି, ଆଧ୍ୟାତ୍ମିକ ସମ୍ପତ୍ତି, ସ୍ପିରିଚୁଆଲ ୱେଲ୍ଥ। ମନେ କରନ୍ତୁ ଆମେ ଦୁଇ ଜଣ ସାଧକ ଅଛନ୍ତି, ଆମ ଦୁଇ ଜଣଙ୍କର ସାଧନାର ସ୍ତର ଭିନ୍ନ ଅଟେ, ତୀବ୍ରତା ଭିନ୍ନ ଅଟେ, ଆକାଂକ୍ଷା ଭିନ୍ନ ଅଟେ। ତାହେଲେ ଆମ ଆଟାନମେଣ୍ଟ ମଧ୍ୟ ମାନେ ବେଳେ ବେଳେ ଭିନ୍ନ ହୁଏ, ଏଟା ନ୍ୟାଚୁରାଲ। କିନ୍ତୁ ଯଦି ସାଧନା ସମାନ ଅଛି, ଆପଣ ପଣ୍ଡିଚେରୀ ଆଶ୍ରମରେ ଦି ଜଣ ଯାକ ରହୁଛନ୍ତି, ସକାଳୁ ସମାନ ସମୟରେ ଧ୍ୟାନ କରୁଛନ୍ତି, ଖାଦ୍ୟ, କର୍ମ, ବିଚାର, ଅଧ୍ୟୟନ ସବୁଥିରେ ଆପଣ ଗୋଟିଏ ପ୍ରକାରର କାମ କରୁଛନ୍ତି, କିନ୍ତୁ ଆପଣଙ୍କ ଆଟାନମେଣ୍ଟରେ ଫରକ ଆସିଯାଉଛି। କାହିଁକି ନା ସେଇ ଏସେନ୍ସିଆଲ ଆପ୍ଟିଚ୍ୟୁଡଟି କେତେ ଦୂର ଆପଣଙ୍କ ଭିତରେ ଅଛି। ଜଣଙ୍କ ଭିତରେ ଯଦି ଓପନିଂ ଆଉ ରିସେପ୍ଟିଭିଟିର ଏସେନ୍ସିଆଲ ଆପ୍ଟିଚ୍ୟୁଡଟି ଅଧିକ ଅଛି, ସେ ସମାନ ଅବସ୍ଥାରେ ସାଧନା କରୁଥିଲେ ମଧ୍ୟ ସମାନ ଗୁରୁଙ୍କ ଠାରେ, ସମାନ ଆଶ୍ରମରେ, ସମାନ ବ୍ୟବସ୍ଥାରେ ତାଙ୍କର ଆଧ୍ୟାତ୍ମିକ ଉପଲବ୍ଧି ଅଧିକ ହବ, ଅବଭିୟସ। ତେଣୁ ପୂର୍ଣ୍ଣ ଯୋଗର ସାଧକମାନେ କେବେ ବି ଭୁଲିଯିବା ଉଚିତ ନୁହେଁ, ଯେତେବେଳେ ଆମେ ଏଇ ସାଧନାର ପଥଟିକୁ ଗ୍ରହଣ କରିଛୁ ଏବଂ ଯେତେବେଳେ ହୁଏତ ଆମ ପାଖରେ ଆନ୍ତରିକତାର ସେତେ ପ୍ରାବଲ୍ୟ ନାହିଁ, ହୁଏତ ଆନ୍ତରିକତାଟି ଆମ ପାଖରେ ବହୁତ ବେଶୀ ନଥାଇପାରେ, କିନ୍ତୁ ଆମେ ଗୋଟେ ଡିଭାଇନ ଗ୍ରେସର ଆଟମୋସ୍ଫିୟର ଭିତରକୁ ଚାଲିଯାଉ, ଭାଗବତ କରୁଣାର ଏକ ପରିବେଶ ମଧ୍ୟକୁ ଆମେ ପ୍ରକୃତିରେ ଚାଲିଯାଉ, ଆଉ ସେଇ ଭାଗବତ କରୁଣାଙ୍କର ଯୋଉ ପ୍ରଭାବ ମଣ୍ଡଳ ଆମକୁ ଗ୍ରାସ କରି ବସନ୍ତି, ଆମେ ତାଙ୍କ ପ୍ରଭାବ ମଣ୍ଡଳ ଭିତରକୁ ଚାଲିଯାଉ। ତେଣୁ ସେ ଆମ ଉପରେ, ଆମ ଚେତନା ଉପରେ ସେ କରୁଣାଟି କିଭଳି କାମ କରେ? କରୁଣା କହିଲେ ଆମକୁ ଟଙ୍କା ପଇସା ମିଳିଯାଏନି। କରୁଣା କହିଲେ ଆମ ଚେତନାକୁ ବିସ୍ତାରିତ କରିବା ପାଇଁ, ଆମ ଚେତନାକୁ ଗଭୀର କରିବା ପାଇଁ, ଆମ ଚେତନାକୁ ଉଦାତ୍ତ କରିବା ପାଇଁ, ଆମ ଚେତନାକୁ ବିଶ୍ୱାୟିତ କରିବା ପାଇଁ ସେ କରୁଣା ଆମ ଭିତରେ କାମ କରେ। ଏବଂ ଆମେ ଯଦି ସେ କରୁଣାକୁ ଚିହ୍ନି ପାରୁ, ଆମେ ସହଜରେ ମାଙ୍କର ଆଲୋକ, ମାଙ୍କର ପ୍ରେମ, ମାଙ୍କର ଶକ୍ତି ୟାକୁ ସବୁ ଧାରଣ କରିପାରିବା। କିଭଳି ଧାରଣ କରିବା? ଯେଭଳି ଆମେ ନିଶ୍ୱାସକୁ ଧାରଣ କରିଛନ୍ତି। ମୁଁ ଯଦି ଆମ ସମସ୍ତଙ୍କୁ ପଚାରେ, ଆମେ କେତେ ଜଣ ନିଶ୍ୱାସକୁ ସଚେତନ ଭାବରେ ଧାରଣ କରିଛନ୍ତି? ନିଶ୍ୱାସ ପ୍ରଶ୍ୱାସ ଚାଲୁଛି ବୋଲି ଆମେ କେତେ ଜଣ ସଚେତନ ଅଛନ୍ତି? ଯେଉଁମାନେ ସଚେତନ ଅଛନ୍ତି ସେମାନେ ମାଙ୍କର କରୁଣା ପ୍ରତି ସଚେତନ ଅଛନ୍ତି। ଆପଣ ଯେତିକି ସଚେତନ ଅଛନ୍ତି ସେତିକି ମାଙ୍କର କରୁଣା ପ୍ରତି ସଚେତନ ଅଛନ୍ତି। କାରଣ ବରଦାନଟା ସେଇ ପ୍ରାଣ ରୂପରେ ଆସୁଛି। ସେଇ ପ୍ରାଣାୟାମଟି ହିଁ କରୁଣା, ଯୋଉ ପ୍ରାଣର ଆୟାମ ହଉଛି ନିଶ୍ୱାସ ରୂପରେ। ତେଣୁ ଏଥିରେ ଗୋଟେ କନସିୟସ୍ ଏଫର୍ଟ ଦରକାର, ଗୋଟେ ସଚେତନ ଉଦ୍ୟମ ଦରକାର। ତେଣୁ ଆମେ ଗୋଟେ କନଷ୍ଟାଣ୍ଟ ଓପନନେସ୍ ଆଉ ରିସେପ୍ଟିଭିଟି ମଧ୍ୟକୁ ନଗଲେ, ଗୋଟେ ସତତ ଗୋଟେ ଉନ୍ମୁଖନତାର ଭାବ ଏବଂ ଗ୍ରହଣଶୀଳତାର ଭାବ ଭିତରକୁ ନଦେଲେ ଆମେ ଏ କାମଟି ସହଜରେ କରିପାରିବା ନାହିଁ। ଏବଂ ସେ କଥା ମଧ୍ୟ କୁହାଯାଇଛି, ଅଧିକାଂଶ ସାଧକ ଏଥିରେ ବିଫଳ ହୋଇ ରହିଥାନ୍ତି। ଏବଂ ଏଇଟା ହଉଛି ସାଧକର ଜୀବନରେ ଏଭଏଡେବଲ ଟ୍ରାଜେଡି। ଏଭଏଡେବଲ ଟ୍ରାଜେଡି କହିଦେଲେ କାହିଁକି ନା ଏଇଟା ଅନଏଭଏଡେବଲ ନ କହିକି କହୁଛନ୍ତି ଆଭଏଡେବଲ ଟ୍ରାଜେଡି। କାରଣ ସେ ଯଦି ସଚେତନ ହେଇଥାନ୍ତେ କରୁଣା ପ୍ରତି, ତାଙ୍କର ଯଦି ଗ୍ରହଣଶୀଳତା ଓ ଉନ୍ମୁଖତା ଥାନ୍ତା, ତାହେଲେ ସାଧକର ଜୀବନ ବଞ୍ଚିବାକୁ ଆସି ସେ ଆଉ ବିଫଳ ହୁଅନ୍ତେ ନାହିଁ, ବିଫଳତାର ସ୍ୱାଦ ଚାଖନ୍ତେ ନାହିଁ କି ବିଫଳତା ଅଛି ବୋଲି ଚିତ୍କାର କରନ୍ତେ ନାହିଁ। ଆଜି ପାଇଁ ଆଲୋଚନା ଏତିକି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।
ସତରେ ବନ୍ଧୁଗଣ, ଆମେ ଯେଉଁ ବିଷୟରେ ଧୀରେ ଧୀରେ ଗଭୀରକୁ ପ୍ରବେଶ କରୁଛନ୍ତି, ଆମ ଅଜ୍ଞାତରେ ଆମର ଅନ୍ତର୍ଚେତନା, ଇନର କନସିୟସନେସ୍, ଯଦିଓ ତାହା ଏକ ସୂକ୍ଷ୍ମତମ ରାଜ୍ୟ, ତା ଭିତରେ ପ୍ରବେଶ ନ କଲେ ଆମର ତ ଅନୁଭବ ଆସିବ ନାହିଁ କେତେ ବିଶାଳ ସେଇ ଚେତନା, ଅନ୍ତର୍ଚେତନାର ରାଜ୍ୟଟି, ଏବଂ କେତେ ରତ୍ନଗର୍ଭା ସିଏ, କେତେ ଆଧ୍ୟାତ୍ମିକ ସମ୍ପତ୍ତି ସବୁ ସେଇ ଅନ୍ତର୍ଚେତନାର ରାଜ୍ୟରେ ସମାହିତ ହେଇ ରହିଛି, ସୁପ୍ତ ହେଇ ରହିଛି। ଆମେ ଚାହିଁଲେ ଆମ ଜୀବନରେ ସେଗୁଡ଼ିକ ବିକଶିତ କରି ଆଣିପାରନ୍ତେ, ଲାଭ କରିପାରନ୍ତେ। ଏବଂ କ'ଣ କ'ଣ ସେ ବିଭାବ ଗୁଡ଼ିକ, ସେଇ ଆଧ୍ୟାତ୍ମିକ ସମ୍ପଦ ଗୁଡ଼ିକ ରହିଛି, ଯାହାକି ପୂର୍ବରୁ ମୁନି ଋଷିମାନେ ତାକୁ ଚିହ୍ନଟ କରିଛନ୍ତି, ଆବିଷ୍କାର କରିଛନ୍ତି। ବୈଦିକ ଶାସ୍ତ୍ରରେ ତ ଅନେକ ପ୍ରକାର ବର୍ଣ୍ଣନା ରହିଛି। ଯେଉଁମାନେ ସେ ଅନ୍ତର୍ଚେତନାର ରାଜ୍ୟରେ ପ୍ରବେଶ କରିଛନ୍ତି, ସେମାନେ ତାର ଉପଲବ୍ଧି ଶାସ୍ତ୍ରରେ ସବୁ ବର୍ଣ୍ଣନା କରିଛନ୍ତି। କିଛି କିଛି ତା ଭିତରୁ ଆମ ମା ଶ୍ରୀ ଅରବିନ୍ଦଙ୍କର ଦର୍ଶନରେ ମଧ୍ୟ ଆସିଛି, ଭିନ୍ନ ନାମରେ, ଭିନ୍ନ ଚେତନାରେ, ଭିନ୍ନ ଭାବରେ। ଏବଂ ଭବେଶ ଭାଇ ଅତି ସୁନ୍ଦର ଭାବରେ ସେଗୁଡ଼ିକ ଆମ ଆଗରେ ଉପସ୍ଥାପନ କରୁଛନ୍ତି। ଅନ୍ତତଃ ଆମେ ଜାଣିବା। ଆଜି ଭାଇ ସୁନ୍ଦର ଭାବରେ ଗୋଟିଏ ଆମ ଯେ ଆଧ୍ୟାତ୍ମିକ ସମ୍ପଦର 6ଟି ବିଭାଗ କଥା ଯେଉଁ କହିଲେ, ସମ, ଦମ, ଉପରତି, ତିତିକ୍ଷା, ଶ୍ରଦ୍ଧା, ସମାଧାନ, ଏଇ ବିଭାଗ ଗୁଡ଼ିକ ପ୍ରତ୍ୟେକ ମଣିଷର ଚେତନାରେ ବି ସେ ଅନ୍ତର୍ନିହିତ ହୋଇ ରହିଛି। ତାକୁ ଆୟତ୍ତ କରିବା ଦାୟିତ୍ୱ ପାଇଁ ଯେଉଁ କଷ୍ଟ, ଟିକିଏ ଶ୍ରମ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ତାହେଲେ ଆମେ ଆମ ଭିତରେ ଯେଉଁ ମୂଳ ଉନ୍ମୁଖତା ଏବଂ ଗ୍ରହଣଶୀଳତାର ଏଇ ଯେଉଁ ଉଦ୍ୟମଟି ଅଧିକ ସହଜ ଏବଂ ସାମର୍ଥ୍ୟବାନ ହେଇପାରିବ। ଆହୁରି ଅନେକ ଗୁଡ଼ିଏ ସମ୍ପଦ ସବୁ ରହିଛି, ଆମ ଅନ୍ତର୍ଚେତନାରେ ବିଭୂଷିତ ହେଇ ରହିଛି ଏବଂ ଧୀରେ ଧୀରେ ସେଗୁଡ଼ିକ ଭବେଶ ଭାଇ ଆଗାମୀ ଅଧ୍ୟାୟରେ ମଧ୍ୟ ଆମ ଆଗରେ ସେ ଉପସ୍ଥାପନ କରିବେ। ଅନ୍ତତଃ ଆମେ ଜାଣିବା ଯେ ଏଇ ଅନ୍ତର୍ଚେତନାର ରାଜ୍ୟରେ ଆମେ ପ୍ରବେଶ କରିବା ପାଇଁ କେଉଁ କେଉଁ ବିଭାଗ ଗୁଡ଼ିକ ଆମ ପାଇଁ ଅତି ଆବଶ୍ୟକ, ଜରୁରୀ ମଧ୍ୟ। ସେଗୁଡ଼ିକ କିଭଳି ଭାବରେ ବିକଶିତ କରାଯାଇପାରିବ ତାର ବାଟ ମଧ୍ୟ ଏ ଆଲୋଚନାରୁ ମିଳିଯିବ। ତେଣୁ ପୁଣି ଆଗାମୀ ଅଧ୍ୟାୟରେ ଏ ବିଷୟରେ ଭବେଶ ଭାଇ ନିଶ୍ଚୟ ଆଲୋଚନା କରିବେ। ସେ ପର୍ଯ୍ୟନ୍ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ସମସ୍ତଙ୍କୁ ନମସ୍କାର, ଶୁଭରାତ୍ରି। 2 ମିନିଟ୍ ମାଙ୍କ ମ୍ୟୁଜିକ୍ ସହ ନୀରବତା ପରେ ଆମର କାର୍ଯ୍ୟକ୍ରମ ଏଇଠି ସାରିବା।